Welcome to our class. ତାହେଲେ ଆଜି ଆମେ କଣ ଡିସ୍କସନ କରିବା? ସୋସିଓଲୋଜି ଅଫ ଏଜୁକେସନ, ଯାହାକି ହଉଛି +3 ସେକେଣ୍ଡ ସେମିଷ୍ଟାରର ମେଜର 1.3। ତାହେଲେ ଆମେ ଆଜି କଣ ପଢିବା? କନସେପ୍ଟ ଅଫ ସୋସିଓଲୋଜି, ସମାଜ ବିଜ୍ଞାନର ଧାରଣା। ଇଂରାଜୀ ଭାଷାର ସମାଜ ତତ୍ତ୍ୱ ସୋସିଓଲୋଜି ନାମରେ ପରିଚିତ। ସୋସିଓଲୋଜି ଲାଟିନ ଶବ୍ଦ ସୋସିୟସ୍ ଏବଂ ଗ୍ରୀକ ଶବ୍ଦ ଲୋଗସର ସମ୍ମିଶ୍ରଣରେ ଗଠିତ। ତ ସୋସିୟସ୍ ହଉଛି ଲାଟିନ ୱାର୍ଡ, ଲୋଗୋସ ହଉଛି ଗ୍ରୀକ ୱାର୍ଡ। ସୋସିୟସ୍ ଶବ୍ଦର ଅର୍ଥ ହେଉଛି ସମୂହ ବା ସମ୍ପର୍କ ଏବଂ ଲୋଗୋସ ଶବ୍ଦର ଅର୍ଥ ବିଜ୍ଞାନ। ବ୍ୟୁତ୍ପତ୍ତିଗତ ଦୃଷ୍ଟିକୋଣରୁ ସୋସିଓଲୋଜି ଶବ୍ଦର ଅର୍ଥ ହେଉଛି ସମାଜ ମଧ୍ୟରେ ବସବାସ କରୁଥିବା ମଣିଷମାନଙ୍କର ପାରସ୍ପରିକ ସମ୍ପର୍କର ବୈଜ୍ଞାନିକ ଅଧ୍ୟୟନ। ଅନ୍ୟ ଭାଷାରେ କହିଲେ ଏହା ହେଉଛି ସମାଜ ବିଜ୍ଞାନର ବୈଜ୍ଞାନିକ ଅନୁଶୀଳନ। ସମାଜ ବିଜ୍ଞାନ 1839 ମସିହାରେ ସମାଜ ବିଜ୍ଞାନୀ ଅଗଷ୍ଟ କମ୍ଟେଙ୍କ ଦ୍ଵାରା ସୃଷ୍ଟି ହୋଇଥିଲା। ତାହେଲେ ସମାଜ ବିଜ୍ଞାନୀ ଅଗଷ୍ଟ କମ୍ଟେ କିଏ ହଉଛନ୍ତି? Father of sociology. ସମାଜ ବିଜ୍ଞାନ ହେଉଛି ସମ୍ପୂର୍ଣ୍ଣ ସମାଜର ଅଧ୍ୟୟନ। ସମଗ୍ର ସମାଜକୁ ଅଧ୍ୟୟନ କରିବା ହେଉଛି ସମାଜ ବିଜ୍ଞାନର ଉଦ୍ଦେଶ୍ୟ। ଏହା ସମଗ୍ର ସମାଜକୁ ବୈଜ୍ଞାନିକ ପ୍ରଣାଳୀରେ ଅଧ୍ୟୟନ କରିଥାଏ। ସମାଜ ବିଜ୍ଞାନର ସଂଜ୍ଞା, ଡେଫିନେସନ ଅଫ ସୋସିଓଲୋଜି। ସମାଜ ବିଜ୍ଞାନର ସଂଜ୍ଞା ଆକର୍ଡିଂ ଟୁ ୟଙ୍ଗ ଆଣ୍ଡ ମ୍ୟାକ୍, ସାମାଜିକ ଜୀବନର ସଂରଚନାର ବିଜ୍ଞାନ ଭିତ୍ତିକ ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ। ତାକୁ ଇଂଲିଶରେ କହିଲେ, Sociology is the scientific study of the structure of social life. ସମାଜ ବିଜ୍ଞାନ ହେଉଛି ମଣିଷ ମଣିଷ ମଧ୍ୟରେ ପାରସ୍ପରିକ ସମ୍ପର୍କର ବୈଜ୍ଞାନିକ ବିଜ୍ଞାନ ଭିତ୍ତିକ ଅଧ୍ୟୟନ। ଏହା ସେମାନଙ୍କର ସାମାଜିକ ଜୀବନ, କ୍ରିୟାକଳାପ ଓ ଘଟଣାବଳୀକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆଲୋଚନା କରିଥାଏ। ଗିଲିନ ଏବଂ ଗିଲିନଙ୍କ ମତରେ ସଂଘବଦ୍ଧ ଜୀବନଯାପନ କରୁଥିବା ଜୀବମାନଙ୍କର ପାରସ୍ପରିକ କ୍ରିୟାର ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ। Sociology in the broadest sense may be said to the study of interactions arising from the association. ତାହେଲେ ସୋସାଇଟି କଥା ବର୍ତ୍ତମାନ ଆମେ ପଢିବା। ତ ସୋସାଇଟିର ଅର୍ଥ ହେଉଛି, ସୋସାଇଟି ଆସିଛି ଲାଟିନ ୱାର୍ଡରୁ। ସୋସାଇଟିର ଲାଟିନ ୱାର୍ଡ କଣ? ସୋସିୟସ୍ ଅର ସୋସିଓଟାସ୍, ଯାହାର ଅର୍ଥ ହେଉଛି ବନ୍ଧୁତା ଆଉ ସହଚର ଆଉ କଣ ସାମାଜିକ। ତାହେଲେ କନସେପ୍ଟ ଅଫ ସୋସାଇଟି ଆମେ ଜାଣିଗଲେ। ତ ଲାପିୟରଙ୍କ ମତରେ ଡେଫିନେସନ ଅଫ ସୋସାଇଟି ପଢିବା ବର୍ତ୍ତମାନ। ତ ଲାପିୟରଙ୍କ ମତରେ the term society refers not to the group of people but to the complex pattern of the norms of interaction that arise among and between. ସମାଜ ବିଜ୍ଞାନ ଶବ୍ଦଟି ଦଳେ ବ୍ୟକ୍ତିଙ୍କୁ ବୁଝାଇ ନଥାଏ, ବରଂ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ପାରସ୍ପରିକ କ୍ରିୟାର ପ୍ରତିମାନର ଜଟିଳ ସ୍ୱରୂପକୁ ବୁଝାଇଥାଏ। ଏଇଟା କାହା ମତ? ଲାପିୟରଙ୍କ ମତ। ଗିଡିନ୍ସଙ୍କ ମତରେ society is the union itself. Society ନିଜେ ହିଁ ସଂଘ ବ୍ୟବସ୍ଥା। The organization, the some formal relation in which associating individuals are bound together. ତାହେଲେ ସମାଜ ହିଁ ନିଜେ ଏକ ସଂଘ ବ୍ୟବସ୍ଥା, ଔପଚାରିକ ସମ୍ପର୍କର ସମ୍ମିଶ୍ରଣ, ଯେଉଁଥିରେ ମିଳିତ ବ୍ୟକ୍ତିମାନେ ଏକାଠି ବାନ୍ଧି ହୋଇଥାନ୍ତି। MacIver and Page. MacIver, according to MacIver and Page, the definition of society is society is a system of uses and produces authority and mutual aid of many grouping and divisions of controls of human behavior and of liberties. ସମାଜ ହିଁ ବ୍ୟବହାରିକ ନୀତି, କାର୍ଯ୍ୟ ରୀତି, ପ୍ରଭୁତ୍ୱ, ପାରସ୍ପରିକ ସାହାଯ୍ୟ, ବହୁଦଳ ଏବଂ ବିଭାଜନ, ମାନବୀୟ ବ୍ୟବହାର ଏବଂ ସ୍ୱାଧୀନତାକୁ ନିୟନ୍ତ୍ରଣ କରୁଥିବା ଏକ ବ୍ୟବସ୍ଥା ଅଟେ। ତାହେଲେ ସୋସାଇଟି ର ମିନିଂ ଆଉ ଡେଫିନେସନ, ସୋସିଓଲୋଜିର ମିନିଂ ଆଉ ଡେଫିନେସନ ଆମେ ଜାଣିଗଲେ। ତ ବର୍ତ୍ତମାନ ଆମେ ଜାଣିବା କଣ? ସମାଜ ବିଜ୍ଞାନର ପ୍ରକୃତି, ନେଚର ଅଫ ସୋସିଓଲୋଜି। ତାହେଲେ ସମାଜ ବିଜ୍ଞାନର ପ୍ରକୃତି କଣ? ସମାଜ ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ଅଟେ। ଏହା ପ୍ରାକୃତିକ ବିଜ୍ଞାନ ନୁହେଁ। Sociology is a social, not a natural science. ସମାଜ ବିଜ୍ଞାନ ଏକ ବିଶୁଦ୍ଧ ବିଜ୍ଞାନ ଅଟେ। Sociology is a pure science. ଏହା ଏକ ବ୍ୟବହାରିକ ବିଜ୍ଞାନ ନୁହେଁ, not a applied science. ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଅଟେ। ଏହା ଏକ ସ୍ୱତନ୍ତ୍ର ବିଜ୍ଞାନ ନୁହେଁ। Sociology is a general science, not a specific science. ତ ଆଜି ଆମେ କଣ ଜାଣିଲେ? ସମାଜ ବିଜ୍ଞାନ, sociology of education, concept of sociology, ସମାଜ ବିଜ୍ଞାନର ଧାରଣା, ସମାଜ ବିଜ୍ଞାନର ଫାଦରଙ୍କ ବିଷୟରେ ଜାଣିଲେ, ତାପରେ ସୋସିଓଲୋଜିର ମାନେ ଜାଣିଲେ, ସମାଜ ବିଜ୍ଞାନର ସଂଜ୍ଞା ଜାଣିଲେ, definition of sociology according to Young and Mark, Gillin and Gillin. ତାପରେ ସୋସାଇଟି ଆଉ ଗୋଟେ କନସେପ୍ଟ। ତ ସୋସାଇଟିର ମିନିଂ ଆମେ ଜାଣିଲେ, କୋଉ କୋଉ ୱାର୍ଡ ରୁ ଆସିଅଛି। ତାପରେ ଜାଣିଲେ କଣ? Definition of society according to ଲାପିୟରଙ୍କ ମତରେ ଜାଣିଲେ, ଗିଡିନ୍ସଙ୍କ ମତରେ ଜାଣିଲେ, ମ୍ୟାକାଇଭର ଆଣ୍ଡ ପେଜଙ୍କ ମତରେ ମଧ୍ୟ ଜାଣିଲେ। ତାପରେ ଆମେ କଣ ଜାଣିଲେ? ସମାଜ ବିଜ୍ଞାନର ପ୍ରକୃତି, ନେଚର ଅଫ ସୋସିଓଲୋଜି। ତ ଆଜି ପାଇଁ ଏତିକି ଥିଲା। Thank you.